ଚାଲିଛି ଗଛ। ଯିଏ ଯେମିତି ପାରିଲା ବଡ଼ ବଡ଼ ଗଛ ସବୁ କାଟି ଚାଲିଛି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ବନ ବିଭାଗ ତରତୁଆ ସଂରକ୍ଷିତ ଜଙ୍ଗଲର। ସୋମବାର ଅପରାହ୍ନରେ ଏହି ସଂରକ୍ଷିତ ଜଙ୍ଗଲ ଭିତରେ ପଶି ଶହ ଶହ ଗଛ କାଟି ବୋହି ନେଉଥିଲେ ଲୋକେ। କାହାର ପ୍ରତିବାଦକୁ ସେମାନଙ୍କର ଭ୍ରୂକ୍ଷେପ ନଥିଲା, ବରଂ କହୁଥିଲେ ବନ ବିଭାଗର ନିର୍ଦ୍ଦେଶରେ ସେମାନେ ଗଛଗୁଡ଼ିକ କାଟୁଛନ୍ତି। ଏତେ ବଡ଼ ସଂରକ୍ଷିତ ଜଙ୍ଗଲ ଭିତରୁ ଗଛ କଟାଯାଉଥିବା ବେଳେ କୌଣସି ଜଣେ ମଧ୍ୟ ବନ କର୍ମଚାରୀଙ୍କ ଦେଖା ନଥିଲା। ଆଉ ଏ ହେଉଛି ଆଜିର ଦୃଶ୍ୟ। ଜଙ୍ଗଲ ଭିତରେ କଟା ଗଛର ଖୁଣ୍ଟ ଛିଡ଼ା ହୋଇଛି। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ସଂଖ୍ୟକ ଗଛ କଟାଯାଇଥିବା ଦେଖିବାକୁ ମିଳିଛି। ହେଲେ ଦାୟିତ୍ୱରେ ଥିବା ବନ ବିଭାଗର ଜଗୁଆଳିଙ୍କ ଉତ୍ତର, ଏଠି ନୂଆ ଚାରା ଲାଗିବାକୁ ଥିବାରୁ ଏହି ଶୁଖିଲା ଗଛ ସବୁ କଟାଯାଇଛି। ସେପଟେ କିନ୍ତୁ ବିଭାଗର ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯାଇଥିଲା ଲୋକ ଯାଇକି ଯିଏ ଚୋରି କରିକି ନେଇଯାଇଛନ୍ତି। ଆଉ ସେ ବିଷୟରେ ମୁଁ କିଛି କହିପାରିବିନି। ତାପରେ ସାର୍ ଜାଣିବାରୁ ଆସିଥିଲେ ସବୁ।
କେଉଁ ସାର୍ ଜାଣିଥିଲେ?
ଫରେଷ୍ଟ ଡିପାର୍ଟମେଣ୍ଟରେ ସାର୍ ହେରିକା ସବୁ ଆସିଥିଲେ। ନାଇଁ, ଗଛ ନଥିଲା, ଗଛ ସବୁ ମରିଯାଇଥିଲା। ଲୋକ ଆଗରୁ ନେଇଯାଇଥିଲେ, ଯେଉଁ ନିଆଁ ଫିଆଁ ଲାଗିଯାଇଥିଲା, ଗଛ ନଥିଲା।
କିନ୍ତୁ ଗାଡ଼ିରେ ଯେଉଁମାନେ ନେଉଥିଲେ, ସେଇଟା ସବୁ କାଲି ପରଦିନ ଭିତରେ ଗାଡ଼ିରେ ସବୁ ବହୁଥିଲା ଗଛ।
ଆଉ ଯିଏ ଗାଡ଼ିରେ ବୋହିଥିଲେ, ସେ ଗାଡ଼ି କ'ଣ ଯେଉଁ କାଠ ଧରା ହେଇଛି।
ହଁ।
ବନ ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଯେ ଆମର ଯେଉଁ ବୃକ୍ଷରୋପଣ କରାଯିବ, ଚାରା ରୋପଣ କରାଯିବ, ତରତୁଆ ଡିପି ଅଣ୍ଡରରେ ଆମର ଗୁରୁଜଙ୍ଗ ଟୁୱାର୍ଡ଼ସ୍ ରହିଛି ଆମର କେରଙ୍ଗ ରାସ୍ତା ମଝିରେ ରହିଲା କିଏ ଆମର ପାଇତିଗିରା, ଠାକୁରପଡ଼ା, କୁମ୍ବିଲ। ଏଇ ଯେଉଁ ଗ୍ରାମବାସୀମାନଙ୍କୁ ଆମେ ତ କହୁନୁ କିଏ ଗଛ କାଟିଲା, ଆମେ ତା ବିଷୟରେ ଆଲୋଚନା କରିବା ଚାହୁଁନୁ। କିନ୍ତୁ ବନ ବିଭାଗର କେଉଁ ଅଫିସର, କେଉଁ ପଦାଧିକାରୀ ନିର୍ଦ୍ଦେଶ ଦେଇଛନ୍ତି ଯାହାକି ଗଛଗୁଡ଼ା କାଟିକି ନେଲା ପରେ ଯେଉଁ ବଡ଼ ବଡ଼ ବୃକ୍ଷ ଥିଲା, ମୂଲ୍ୟବାନ ବୃକ୍ଷ ଥିଲା ଏବଂ ଯେଉଁ ଔଷଧ ଗୁଡ଼ା ଥିଲା, ତାକୁ ଯେଉଁ କଟାଗଲା ଏଇ ରୁଦ୍ର ତାପ ଭିତରେ, ଏଇ ହୁଳୁ ହୁଳୁ ଖରା ତାପ ଭିତରେ, ତେଣୁ ସେଗୁଡ଼ା ଯେଉଁ କଟାଯାଇଛି, ଏଇଟା ତଦନ୍ତ କରାଯାଉ।
ଗଛ କଟା ହେବାର ଭିଡିଓ ଭାଇରାଲ ହେବା ପରେ ଆଜି ବନ ବିଭାଗ ଦୁଇ ଗୋଟି ଜେସିବି ଲଗାଇ କଟା ଯାଇଥିବା ଗଛର ମୂଳକୁ ଓପାଡ଼ି ଦେଇଥିଲା। ଏପରିକି ସେହି ଅଞ୍ଚଳକୁ ସମତଳ ମଧ୍ୟ କରୁଥିଲା। ହେଲେ ପ୍ରଚଣ୍ଡ ଖରା ସମୟରେ କିଏ ଗଛ କାଟିବାକୁ ନିର୍ଦ୍ଦେଶ ଦେଲା ବୋଲି ଅନେକ ପ୍ରଶ୍ନ କରିବା ସହିତ ଏହା ପଛର ଦୁର୍ନୀତିର ଅଭିଯୋଗ ଆଣି ତଦନ୍ତ ଦାବି କରିଛନ୍ତି। ସେପଟେ ବନ ବିଭାଗ 25 ଏକର ଜାଗାରେ ନୂଆ ପ୍ଲାଣ୍ଟେସନ କରିବାକୁ ଥିବାରୁ ତରତୁଆ ସଂରକ୍ଷିତ ଜଙ୍ଗଲକୁ ବିଭାଗ ଚିହ୍ନଟ କରି କାମ ଆରମ୍ଭ କରିଥିବା କହିଛି। କିନ୍ତୁ ଗଛ କାଟିବାକୁ କାହାକୁ ନିର୍ଦ୍ଦେଶ ଦିଆଯାଇ ନାହିଁ। ଯିଏ ଏଭଳି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖୋର୍ଦ୍ଧା ରେଞ୍ଜର କହିଛନ୍ତି।
ଯେ ତରତୁଆ ସଂରକ୍ଷଣ ଜଙ୍ଗଲ ଭିତରୁ ରାତାରାତି ଏତେ ମୋଟା ମୋଟା ଗଛ, ଶହ ଶହ ଗଛ କାହିଁକି ଲୋକମାନେ କାଟିକି ନେଲେ ଏବଂ କାହା ନିର୍ଦ୍ଦେଶ, କାହାର ଅଫିସରଙ୍କର ପ୍ରଚ୍ଛନ୍ନ ହାତ ରହିଛି, ସେଥିପାଇଁ ଆମେ ପୁରା ବ୍ୟତିବ୍ୟସ୍ତ। ଏବଂ ଏଇ ଯେଉଁ ସଂରକ୍ଷଣ ଜଙ୍ଗଲରୁ ଯେଉଁ ଗଛ କଟାଯାଉଛି, ଏଥିପାଇଁକା ସଂରକ୍ଷଣ ଜଙ୍ଗଲ ବିଭାଗ ତରଫରୁ ଯେଉଁ ପଦାଧିକାରୀ, ଅଫିସରଠୁ ଗାର୍ଡ଼ଠୁ ଆରମ୍ଭ କରି ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ କିଭଳି ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିନ୍ତୁ ସେମାନେ ଭାବିଲେ ଯେ ଏଇଟା ସବୁ ସଫା ହେବ, ସେଇ ଭୟରେ ସୀମାର ଗଛ କାଟି ଦେଇଛନ୍ତି। ଯଦି ଆମର ସେ କାଟିବାର ଉଦ୍ଦେଶ୍ୟ ଥାନ୍ତା, ଆମର ତ ଲାଗିଲାଣି 15 ଦିନ ହେଲା ସେଠି କାମ ଚାଲିଲାଣି, ସେ ଲୋକଙ୍କୁ ତ କୁହାଇ ଗଛ ତ କଟା ହେଇଯାଇଥାନ୍ତା। ଆମେ କିନ୍ତୁ ସେ ଉଦ୍ଦେଶ୍ୟ ନଥିଲୁ। ଆମେ ଦେଖିଲୁ ବାହାର ପଟ ଗ୍ରୀନ୍ ଅଛି, ଆମେ ଭିତରଟା ପ୍ଲାଣ୍ଟେସନ୍ କରିବୁ। ସେମାନେ ବି ସେଇ ଗାଁ ଲୋକ ଆସିକି ବସିକି କାଟୁଥିଲେ। ସେଇ ଗାଁ ଲୋକ ଯେଉଁ କହୁଛନ୍ତି ଆମେ କହିଲୁ କାଟିଦେବା ପାଇଁ, ଯଦି କହିଲୁ ଆମେ ତ 15 ଦିନ ଆଗରୁ କହିଥାନ୍ତୁ ତୁମେ କାଟି ନେଇଯା, କାଲି ଆମେ କାହିଁ କହିଲୁ? ଏଇଟା ସମ୍ପୂର୍ଣ୍ଣ ମିଛ କଥା। ସେମାନେ ଯେହେତୁ କାଟିକି ନେଇଯାଇଛନ୍ତି ମାସ୍ ଆକାରରେ, ତେଣୁ ରକ୍ଷା ପାଇବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ନାଁ କହୁଛନ୍ତି। ଯେହେତୁ ଆମ କାମ ଦାମ ସରିକି ସନ୍ଧ୍ୟା ଆମେ ଘରକୁ ଗଲୁ, ସେଇ ସମୟରେ ଯୋଡ଼ିଏ ଗାଡ଼ି ଆଣିକି କ'ଣ କରିଛନ୍ତି, ତାକୁ ମାସ୍ କାଟି ଦେଇଛନ୍ତି। ପ୍ରାୟ 20ଟା ଖଣ୍ଡେ ଗଛ, ସବୁ ଜାଗା କାଟି ନାହାନ୍ତି, 20ଟା ସୀମାର ଗଛ କାଟି ଗାଡ଼ିରେ ନେଉଥିଲେ। ଆମେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ଭିତରେ ସେମାନେ ଗାଡ଼ିରେ ଛାଡ଼ି କିଛି କାଠ ପଡ଼ି ଗାଡ଼ିରେ ନେଇକି ସେମାନେ ଅତଛା ପଳାଇଲେ।
ଜ୍ୟେଷ୍ଠ ମାସର ଟାଇଁ ଟାଇଁ ଖରାରେ ବଡ଼ ବଡ଼ ଗଛ ସବୁ କଟାଯାଇଛି। ସେଇ ଜାଗାରେ ନୂତନ ଚାରା ରୋପଣ ପୁଣି ଏଭଳି ମୁଣ୍ଡଫଟା ଖରାରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସ୍ଥାନୀୟ ଲୋକ ଏହାର ତଦନ୍ତ ପାଇଁ ଦାବି କରିଛନ୍ତି। ଖୋର୍ଦ୍ଧାରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, MBC TV.